ପୁଣି ଜଳିଗଲେ ଆଉ ଜଣେ ନାବାଳିକା। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ବରଗଡ଼ ନାବାଳିକା। ଗୁରୁତର ଅବସ୍ଥାରେ ଚାଲିଥିଲା ଚିକିତ୍ସା। ପୋଡ଼ି ଯାଇଥିଲା ଶରୀରର 100% ପେଟ୍ରୋଲ ଢାଳି ଆତ୍ମାହୁତି କରିଥିବା ଅଭିଯୋଗ। ଏବେ ବି କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ନବରଙ୍ଗପୁର ନର୍ସିଂ ଛାତ୍ରୀଙ୍କ ଦୁଃଖର ଅନ୍ତ ନାହିଁ। ମଲା ପରେ ବି ଯନ୍ତ୍ରଣା। ମୃତ୍ୟୁକୁ 3 ଦିନ ହେଲାଣି, ହୋଇପାରୁନି ଶବ ସତ୍କାର। କ୍ଷତିପୂରଣ ଦାବିକୁ ନେଇ ଗାଁ ଦାଣ୍ଡରେ ପଡ଼ି ରହିଛି ମୃତଦେହ। ବିଷ ପିଇବାରୁ ଶନିବାର ଭୁବନେଶ୍ୱର ଏମ୍ସରେ ହୋଇଥିଲା ମୃତ୍ୟୁ। ସେପଟେ ରାଇଘର ବନ୍ଦ ପାଳିଲା ବିଜେଡି। ରାଜ୍ୟର ଅସୁରକ୍ଷିତ ମହିଳା, ବଢୁଛି ଛାତ୍ରୀ ଆତ୍ମହତ୍ୟା ମାମଲା। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀରୁ ବଳଙ୍ଗା ପୀଡ଼ିତା, କାଠିଆପଡ଼ା ପରେ ଫିରିଙ୍ଗମାଳ ଘଟଣା ବଢ଼ାଉଛି ଭୟ। ପ୍ରତିବାଦରେ ପଟ୍ଟାମୁଣ୍ଡାଇରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା। ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ନୟାଗଡ଼ ଜିଲ୍ଲା ଭାପୁରରେ ଚାଞ୍ଚଲ୍ୟ। ବିଧବା ମହିଳାଙ୍କ ଗଳାକାଟି ହତ୍ୟା। ଦୁଇ ଯୁବକଙ୍କୁ ଅଟକ ରଖିଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ସେପଟେ ସ୍ତ୍ରୀକୁ କଟୁରୀରେ ହାଣି ହତ୍ୟା କଲା ସ୍ୱାମୀ। ମୋହନା ଥାନା କୁଙ୍କୁଣି ଗାଁର ଘଟଣା। ପାରିବାରିକ କଳହରୁ ହତ୍ୟାକାଣ୍ଡ। ଅଭିଯୁକ୍ତ ସ୍ୱାମୀ ଅଟକ। ବନ୍ଧୁଗାଁରେ ପୁଣି ପ୍ରେମୀ ଯୁଗଳଙ୍କୁ ବଳଦ ଦଣ୍ଡ। ସମ୍ପର୍କୀୟ ଭାଇ ଭଉଣୀ ବାହା ହେବାରୁ ନିର୍ଯାତନା। ଗାଁ ଦାଣ୍ଡରେ ହଳ ଲଙ୍ଗଳ ପକାଇ ବୁଲାଇଲେ ଗ୍ରାମବାସୀ। ମାଟି ମାକୁ କ୍ଷମା ମାଗିବା ସହ ଶୁଦ୍ଧି ଉଦ୍ଦେଶ୍ୟରେ ବୁଲାଇଲେ ହଳ। ଭାଇରାଲ ହେଲା ଭିଡିଓ। ସିମୁଳିଆ ଥାନା ଅଞ୍ଚଳରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା। ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ପୋଲିସର କ୍ରାଇମ୍ ସିନ୍ ରିକ୍ରିଏସନ। ଉପସ୍ଥିତ ଥିଲେ ବାଲେଶ୍ୱର ଏସ୍ପିଙ୍କ ସମେତ ପୂର୍ବାଞ୍ଚଳ ଆଇଜି। ସେପଟେ ସାଲେପୁରରେ ଯୁବ ବିଜେଡିର ରଣହୁଙ୍କାର। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିରୋଧରେ ବିକ୍ଷୋଭ। ପୁଣି ବେଆଇନ ଖଣି ନେଲା ଆଉ ଏକ ଶ୍ରମିକଙ୍କ ଜୀବନ। ଢେଙ୍କାନାଳ ଇନ୍ଦିପୁର ବେଆଇନ ମାଙ୍କଡ଼ା ପଥର ଖାଦାନରେ ଅଘଟଣ। ମାଟି ଅତଡ଼ା ଖସି ଜଣଙ୍କର ମୃତ୍ୟୁ। ଅଳ୍ପକେ ବର୍ତ୍ତିଲେ 3 ଶ୍ରମିକ। ଇନ୍ଦୁପୁର ରାସ୍ତାରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ପୋଲିସର ବୁଝାସୁଝା ପରେ ହଟିଲା ଆନ୍ଦୋଳନ। 15 ଦିନରେ ଗଲାଣି 3 ଶ୍ରମିକଙ୍କ ଜୀବନ। କେବେ ମା ହେବେ ଧଳା କୁମ୍ଭୀର ଗୌରୀ, ମଲ୍ଲି ଏବଂ ଶ୍ୱେତା? କାହାକୁ 51 ବର୍ଷ ତ କାହାକୁ ଟପିଲାଣି 20। ବିରଳ କୁମ୍ଭୀରଙ୍କ ଅଣ୍ଡାରୁ ଫୁଟୁନି ଛୁଆ। ଆବଦ୍ଧ ଜଳାଶୟରେ ନିଃସଙ୍ଗ ଜୀବନ ବିତାଉଛନ୍ତି ବିରଳ ପ୍ରାଣୀ। କରୁଛନ୍ତି ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ। ଦୃଷ୍ଟି ଦେଉନି ବନ ବିଭାଗ। ଧଳା କୁମ୍ଭୀରଙ୍କ ବଂଶ ବୃଦ୍ଧି ନହେଲେ ବଂଶ ଲୋପ ପାଇଯିବାର ଆଶଙ୍କା।